ଯାଜପୁର ଟାଉନ ପୋଲିସ ଜାଲ୍ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି। ଜାଲ୍‌ନୋଟ୍ କାରବାର ଯାଜପୁରରୁ ଲମ୍ବିଛି ଆନ୍ଧ୍ରକୁ। ଏହି କାରବାରରେ ଏକ ରାକେଟର କିଙ୍ଗପିନ୍କୁ ପୋଲିସ ଗିରଫ କରିଛି। ରାକେଟର ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଜାଲ୍‌ନୋଟ୍ ଛାପୁଥିବା ଅଭିଯୁକ୍ତ ହେଲେ ଚନ୍ଦ୍ରମଣି ବଳ। ସେ ଯାଜପୁର ସହରର ସନ୍ତମାଧବ ଗ୍ରାମରେ ଏକ ଭଡ଼ା ଘର ନେଇ ଜାଲ୍‌ନୋଟ୍ ପ୍ରିଣ୍ଟର ମେସିନ୍ ସାହାଯ୍ୟରେ ଛାପି କାରବାର ଚଳାଇଥିଲା। ତାର ପତ୍ନୀ ମଧ୍ୟ ଏହି କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣଙ୍କ ଘର ମଙ୍ଗଳପୁର ଥାନାର କାଟିଆ ଅଞ୍ଚଳରେ। ସେ ପୂର୍ବରୁ ଫେକ୍ ନୋଟ୍ କାରବାରରେ ଦୁଇଥର ଗିରଫ ହୋଇଥିଲା। ଫେକ୍ ନୋଟ୍ ଛାପି କୌଶଳରେ ବିଜୟନଗରମ, ବିଶାଖାପାଟଣା ପ୍ରଭୃତି ସ୍ଥାନକୁ ପଠାଉଥିଲା। ତେବେ ଯାଜପୁର ଏସ୍ଡିପିଓ ଜାଲ୍‌ନୋଟ୍ ଜବତ ସମ୍ପର୍କରେ ସୂଚନା ଦେଇ କହିଥିଲେ, ଏହି କାରବାର ସମ୍ପର୍କରେ ସୂଚନା ମିଳିବା ପରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଟାଉନ ପୋଲିସ ସନ୍ତମାଧବ ଗ୍ରାମର ଏକ ଭଡ଼ା ଘରୁ ଜାଲ୍‌ନୋଟ୍ ସହିତ ପ୍ରିଣ୍ଟର ମେସିନ୍ ଜବତ କରିଛି। ତା ନିକଟରୁ 13,15,500 ଟଙ୍କା ନକଲି ନୋଟ୍ ଜବତ କରାଯାଇଛି। ସନ୍ତମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଅଭିଯୁକ୍ତ ଜଣକ ନିଜର ରାକେଟ୍ ଚଳାଇ ଆସୁଥିଲେ। ପୋଲିସ ଜାଲ୍ ନୋଟ୍ 13,15,500 ଟଙ୍କା ସହିତ ପ୍ରିଣ୍ଟିଂ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏଠାରୁ ଟଙ୍କା ପ୍ରିଣ୍ଟ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଚାଲାଣ କରୁଥିଲା ଅଭିଯୁକ୍ତ। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ୍ ନୋଟ୍ ବେପାର କରେ, ସେ ଜାଲ୍ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦେ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତାର ଯେଉଁ ପେପର ୟୁଜ୍ କରୁଛି, କିଛି ପେପର, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତାର ପର୍ସନାଲ୍ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସେ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ଆ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ସାର୍, କେମିତି କ'ଣ ଚଲାଉଥିଲା ବେପାର, କାହାକୁ ଦେଉଥିଲା ମାଲ, ତାକୁ ନେଇ କ'ଣ ତଦନ୍ତ କରାଯାଇଛି?
ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସାର୍, ଦେଖିବେ ଯେଉଁ ଭଡ଼ା ଘରେ ରହୁଥିଲା, ସେ ଭଡ଼ା ଘର ମାଲିକଙ୍କ ତଦନ୍ତ କରାଗଲା କି ସେ କେବେ ରହୁଥିଲେ?
ନାଇଁ, ମାଲିକ ତ ସେ ଘରେ ରହୁନି, ମାଲିକ ବାହାରେ ରହୁଛି। ତେଣୁ ତାକୁ ଫର୍ଦର ତଦନ୍ତରେ ଆମେ ବାହାର କରିବୁ।
ସାର୍, 13 ଲକ୍ଷ ଟଙ୍କା ଜବତ ହେଇଛି, କେତେ ଟଙ୍କାର କାରବାର କରିଛି ବୋଲି କିଛି ପ୍ରାଥମିକ ସୂଚନା ରହିଛି କି?
ନାଇଁ, ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ। ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।
ସାର୍, ଏ ଗ୍ରୁପରେ ଗ୍ୟାଙ୍ଗରେ ଏକୁଟିଆ ନା ଅନ୍ୟାନ୍ୟ ମାନେ ନେଟୱାର୍କିଂରେ ଅଛନ୍ତି?
ସେ ଜିନିଷ ବି ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ଆମେ କହିପାରିବୁନି। ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯଦି ଦରକାର ପଡ଼େ ତାକୁ ଆମେ ରିମାଣ୍ଡରେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିକି ଆମେ ତଦନ୍ତ କରିବୁ।
ରାଜ୍ୟ ବାହାର ସହିତ ଲିଙ୍କ କିଛି ରହିଛି କି?
ନାଇଁ, ସେ ଜିନିଷ ତଦନ୍ତ କଲେ ଜଣାପଡ଼ିବ, ଗୋଟେ ଦିନରେ ସବୁ ଜଣାପଡ଼ିବନି।
ସାର୍, ଆଉ କିଛି ରହିଛି କି ସହଯୋଗୀ ପାଖାପାଖି କେତେ ଟଙ୍କା କାରବାର କରିଛି?
ନାଇଁ, ପାଖାପାଖରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଉ ପଛରେ ଆମେ ତଦନ୍ତ କଲେ ସେସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ।
ସାର୍, ରିମାଣ୍ଡରେ ନିଆହେବ?
ପୋଲିସ ରିମାଣ୍ଡରେ ଦରକାର ପଡ଼ିଲେ ଆମେ ନେବୁ ତାକୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।